ହ୍ୟାଲୋ।
ଜୀବନରେ ଆଉ କୋଉ ସ୍ୱପ୍ନ ପୂରଣ ହଉ କି ନ ହଉ, କିନ୍ତୁ ସକାଳୁ ସକାଳୁ ବେଡ଼୍ରେ ଗରମା ଗରମ ଚା ଦେଲା ବାଲି ଜଣେ ମିଳିଯାଉ।
ଆଚ୍ଛା, ସାର୍ଙ୍କୁ ତାହେଲେ ସ୍ତ୍ରୀ ନୁହେଁ ବରଂ ରୁମ୍ ସର୍ଭିସ୍ ଦରକାର। ଠିକ୍ ଅଛି, ତାହେଲେ ରୁମ୍ ସର୍ଭିସ୍ ପାଇଁ 555 555 ଡାଏଲ୍ କରନ୍ତୁ।
ମଙ୍ଗଳା, ଇଏ କ'ଣ? ମୋ ରୋମାଣ୍ଟିକ୍ ମୁଡ଼ଟାକୁ ପୁରା
ବର୍ବାଦ କରିଦେଲି, ଏଇଆ ତ?
ହଁ, ସେଇଆ ନୁହେଁ ତ ଆଉ କ'ଣ? ମଙ୍ଗଳା, ତମକୁ ରୋମାନ୍ସର ଆର୍ ଅକ୍ଷର ବି ଆସେନି?
ମୋତେ ତ ଏବେ ନିଦ ଆସୁଛି।
ତମେ ଏତେ ବୋରିଂ କେମିତି ହେଇପାରୁଛ ମଙ୍ଗଳା? You know, ଏଇ ଟାଇମ୍ ଆଉ କେବେ ବି ଆସିବନି।
କୋଉ ଟାଇମ୍?
ଏଇ ମାନେ ଏଇ ଯେଉଁ ମଝି ଟାଇମ୍ଟା।
କୋଉ ମଝି ଟାଇମ୍? ଓହୋ ଚରଣ ସାର୍, ପ୍ଲିଜ୍ ଆପଣ ଏମିତି ଗୋଲ ଗୋଲ କଥା କହିବା ବନ୍ଦ କରନ୍ତୁ।
ଆରେ ଏଇ ଏନଗେଜମେଣ୍ଟ ଆଉ ବାହାଘର ମଝି ଟାଇମ୍ଟା, you know, ଇଂଲିଶରେ ୟାକୁ କାଉନସିପ୍ ବୋଲି କୁହନ୍ତି ଆଉ ଓଡ଼ିଆରେ ୟାକୁ ପ୍ରେମାଳାପ ବୋଲି କୁହନ୍ତି। ଆଉ ବଡ଼ ବଡ଼ କବି ଓ ଲେଖକମାନେ ମାନନ୍ତି ଯେ ଏଇଟା ହେଉଛି ଜୀବନର ସବୁଠାରୁ ସୁନ୍ଦର ଆଉ ସ୍ମରଣୀୟ ସମୟ, ଯେଉଁଟାକି ତମ ସହିତ ସାରା ଜୀବନ ମଧୁର ସ୍ମୃତି ହେଇ ରହିଯିବ।
ଆଚ୍ଛା, ଏଥିରେ ଆଉ କ'ଣ କ'ଣ ସବୁ ଥାଏ?
ପ୍ରେମ ଭରା ଗପସପ କରିବା, ମିଶିକି ସପନ ଦେଖିବା, ଆହୁରି ପାଖକୁ ଆସିବା ଏବଂ ଜଣେ ଜଣଙ୍କ ବିଷୟରେ ବହୁତ ଭଲ ଭାବରେ ଜାଣିବା।
ମୋତେ ଲାଗୁଛି ଚରଣ ସାର୍, ଆପଣ ବୋଧେ ଏଥିରେ PhD କରିଦେଇଛନ୍ତି। ସାର୍, ଏଇଟା ଆପଣଙ୍କର ପ୍ରଥମ ବାହାଘର ତ, ନା ୟା ଆଗରୁ ଆପଣ ଆଉ ଦୁଇ ତିନିଟା ବାହା ହେଇ ପଡ଼ିଛନ୍ତି? ଦେଖନ୍ତୁ ଚରଣ ସାର୍, ମୁଁ କହିଦେଉଛି, ମୋତେ ଏବେଠୁ କହିଦିଅନ୍ତୁ।
ମଙ୍ଗଳା, ଏସବୁ କ'ଣ? ତମେ ସବୁଦିନ ଏମିତି ହେଇକି ରହିବ?
କେମିତି ରହିବ?
କେମିତି ମାନେ ଏଇ ଏମିତି ଅନରୋମାଣ୍ଟିକ୍, ଆଉ କେମିତି?
କ'ଣ କହିଲେ ଆପଣ? ମୁଁ ଅନରୋମାଣ୍ଟିକ୍? ମୁଁ ଅନରୋମାଣ୍ଟିକ୍ ନୁହେଁ। ମୋତେ ତ ଆପଣଙ୍କ ଠାରୁ ବି ବହୁତ ସୁନ୍ଦର ସୁନ୍ଦର ସାଇରି ଆସେ।
ଓ ରିଏଲି? ଆଚ୍ଛା, ତାହେଲେ ଶୁଣ।
ହଁ, ଶୁଣନ୍ତୁ, ରୁହନ୍ତୁ ଟିକେ, ଶୁଣଉଛି।
ଆରେ ଶୁଣଉନ।
ଆରେ ଶୁଣଉଛି, ଟିକେ ତ ଧୈର୍ଯ୍ୟ ଧରନ୍ତୁ, ରୁହନ୍ତୁ। କିନ୍ତୁ ସେ ଶାୟରୀଟା ଜିଭ ଅଗରେ ଅଛି, ମନେ ପଡ଼ୁନି। ହଁ, ଶୁଣନ୍ତୁ। आपकी सूरत मेरे दिल में ऐसे बस गई है, गौर फरमाइए, आपकी सूरत मेरे दिल में ऐसे बस गई है जैसे
तो जैसे क्या?
जैसे छोटे से दरवाजे में भैंस फंस गई है। ଆଉ ଗୋଟେ ଅଛି ଚରଣ ସାର୍, ଶୁଣନ୍ତୁ କହୁଛି।
ହଁ, ଶୁଣ।
तेरी प्यार की रोशनी ऐसी है कि हर तरफ मुझे उजाला नजर आता है।
ଆଚ୍ଛା, ତାପରେ?
ଆରେ କହୁଛି ପରା, ଶୁଣନ୍ତୁ ଟିକେ। तेरी प्यार की रोशनी ऐसी है कि हर तरफ मुझे उजाला नजर आता है। सोचती हूँ कि बिजली कटवा दूं, बिल ज्यादा आता है। ମୋ ସାଇରି ଭଲ ଲାଗିଲା ନା ଚରଣ ସାର୍? ମୁଁ କହିଥିଲି ନା ଆପଣଙ୍କୁ କି ମୁଁ ବିଲକୁଲ ଅନରୋମାଣ୍ଟିକ୍ ନୁହେଁ ବୋଲି?
ବଢ଼ିଆ, ଫ୍ୟାଣ୍ଟାଷ୍ଟିକ୍, ଫ୍ୟାବୁଲସ୍। ମଙ୍ଗଳା, ତମେ କେତେ talented. I am really proud of you.
ମୁଁ ଜାଣିଛି ଚରଣ ସାର୍, ଆପଣଙ୍କୁ ଖାଲି ଟିକେ ଖରାପ ଲାଗିବ ବୋଲି ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି ନା ଆଉ।
ମଙ୍ଗଳା, ଆକ୍ଚୁଆଲି ତମକୁ ମୋର ଗୋଟେ ରିକ୍ୱେଷ୍ଟ, ତମେ ତମର ଏଇ ଟ୍ୟାଲେଣ୍ଟକୁ ଆଉ କାହା ଆଗରେ ବି ସେୟାର କରିବନି।
ଓ, ଆପଣ ତାହେଲେ ପଜେସିଭ୍ ହେଇଯାଉଛନ୍ତି ଚରଣ ସାର୍, ନାଇଁ? ଚରଣ ସାର୍, ଆପଣଙ୍କୁ କ'ଣ ମୋ ସାଇରି ଏତେ ଭଲ ଲାଗିଲା?
ହଁ, ବହୁତ ବହୁତ, ମାନେ ତମେ କିନ୍ତୁ ଆଉ କାହା ଆଗରେ ଶୁଣିବନି, ହେଲା?
ସାନ ପିଇସୀ ମା, ମୁଁ ଏଇଠି ଶୋଇବି, ମତେ ଟିକେ ଶୁଆଇ ଦିଅ ନା।
ଜଲେବି।
ଜଲେବି?
Good night, bye.
Polly. Jalebi.
ଏ ମଧୁମତୀ ମାରେ, ଏ ତୋ ପାଇଁ ବଢିଆ ପାର୍ସଲ ଆଇଛି ମ, ପୁରା ତ ଝାଲା ମାଲା।
ତୁମର ଏସବୁ ମଗେଇବାର ମାନେଟା କ'ଣ? କ'ଣ ତୁମେ ମଗେଇଛ ନିଜେ ଦେଖିପାରୁଛ ତ?
ମୁଁ ଇଏ ସେ କ'ଣ କି ସୁକି, ମୁଁ ମୋବାଇଲରେ ଦେଖିଲି ଏଇଟା ମୋତେ ଭଲ ଲାଗିଲା, ମୁଁ ମଗେଇଦେଲି। ମୁଁ ୟାକୁ ଖାଲି ମୋ ରୁମ୍ରେ ଥିଲାବେଳେ ପିନ୍ଧିବି। ପ୍ଲିଜ୍ ସୁକି, ୟା ବିଷୟରେ ମାଆଙ୍କୁ କିଛି ଜଣେଇବନି। ତମେ ତ ଆମେରିକାରୁ ଫେରନ୍ତା ମଡର୍ଣ୍ଣ ଝିଅ, ତମେ ତ ସବୁ ବୁଝୁଛ। କରଣ ଏତେ ବର୍ଷ ପରେ ଆମେରିକାରୁ ଆସିଛନ୍ତି, ଏସବୁ ଖାଲି ତାଙ୍କ ପାଇଁ। ଆସୁଛି, କରଣ ମୋତେ ଅପେକ୍ଷା କରିଥିବେ।
ଓହୋ, ପୋଡ଼ିଲା ରେ, କି ପୋଡ଼ା, ଆଉ ସହି ହଉନି। ଇଏ ଖାଇବାଟା ଭାରି ରାଗ ହେଇଛି ତ ପାଟି ପୋଡୁଛି, ପାଣି ପିଇବି ପାଣି।
ମଧୁମତୀ, ମୁଁ ମୋ କରଣକୁ ତୋର କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ହେ ମା ମଙ୍ଗଳା, ଦେଖ ମୁଁ ତୋ ଦୁଆରକୁ ଆସିଛି, ମତେ ନିରାଶ କରିବୁନି। ମୋର ମୋ ନିଜ ପାଇଁ କିଛି ବି ଦରକାର ନାହିଁ, ଯାହା ସବୁ ଦରକାର ମୋ ମଙ୍ଗଳା ପାଇଁ ଦରକାର। ହେ ମା ମଙ୍ଗଳା, ମୋ ଭଉଣୀ ଜୀବନରେ ସୁହାଗ ସିନ୍ଦୁର ଭରିଦେବୁ ମା। ସିନ୍ଦୁରର ନାଲି ରଙ୍ଗରେ ତା ଜୀବନକୁ ରଙ୍ଗେଇ ଦେବୁ ମା। ମଙ୍ଗଳସୂତ୍ରରେ ଯେମିତି କଳା ମୋତି ଗୁନ୍ଥା ହେଇକି ଥାଏ, ତା ଜୀବନରେ ଠିକ୍ ସେମିତି ସୁଖ ଶାନ୍ତି ତୁ ଗୁନ୍ଥି ଦେବୁ। ଅଳତା ଲଗା ପାଦରେ ଯେମିତି ଗୃହଲକ୍ଷ୍ମୀଙ୍କ ପାଦ ଘରେ ଚମକୁଥାଏ, ତା ଶାଶୁ ଘରେ ଠିକ୍ ସେମିତି ଚମକ ତୁ ଭରିଦେବୁ ମା।
ଅଭିଶାପକୁ ତୁ ବରଦାନରେ ବଦଳେଇ ଦବୁ। ମଙ୍ଗଳା ମଥାର ସିନ୍ଦୁରକୁ ତୁ ସବୁବେଳେ ଭରିକି ରଖିଥିବୁ, ରଖିଥିବୁ ମା, ରଖିଥିବୁ। ମୋ ମୁହଁରୁ ବାହାରିଥିବା ପ୍ରତ୍ୟେକଟି ଶବ୍ଦକୁ ମୁଁ ଫେରେଇ ନଉଛି।
ଆରେ ମା ଗାୟତ୍ରୀ, ଏତେ ରାତିରେ ତୁ ମନ୍ଦିରରେ କ'ଣ କରୁଛୁ?
କାଲି ମଙ୍ଗଳାର ମେହେନ୍ଦି ଅଛି ତ ପୁରୋହିତେ, ସେଥିପାଇଁ ମୁଁ ଏଠି ମେହେନ୍ଦି ବାଟୁଛି। ମେହେନ୍ଦିର ପ୍ରତ୍ୟେକଟି ବୁନ୍ଦାରେ ମୁଁ ଚାହୁଁଛି ମଙ୍ଗଳା ମାଙ୍କ ଆଶୀର୍ବାଦ ମୋ ମଙ୍ଗଳା ଉପରେ ଥାଉ।
ହେଲେ ଗାୟତ୍ରୀ, ମେହେନ୍ଦିକୁ ତ ସାରା ରାତି ଫେଣ୍ଟିବାକୁ ପଡ଼ିବ, ତାପରେ ଯାଇ ମେହେନ୍ଦିର ରଙ୍ଗ ଫିଟିବ।
ମୁଁ ଫେଣ୍ଟିବି, ମୁଁ ଫେଣ୍ଟିବି ପୁରୋହିତେ। ମୁଁ ମୋ ଭଉଣୀର ମଙ୍ଗଳା ପାଇଁ ମା ମଙ୍ଗଳାଙ୍କ ସହିତ ମିଶି ସାରା ରାତି ମେହେନ୍ଦି ବାଟିବି ଆଉ ଫେଣ୍ଟିବି। ମୁଁ କରିବି ପୁରୋହିତେ, ମୋ ଭଉଣୀ ମଙ୍ଗଳା ପାଇଁ ମୁଁ କିଛି ବି କରିବି।
ମଙ୍ଗଳା ସତରେ ଭାରି ଭାଗ୍ୟଶାଳୀ ଝିଅ ଯେ ତାକୁ ତା ବାପ ଘରେ ଏତେ ସ୍ନେହ ମମତା ମିଳୁଛି। ମା ମଙ୍ଗଳା ତା ଶାଶୁଘରେ ବି ତାକୁ ଠିକ୍ ସେମିତି ସ୍ନେହ ମମତା ଦିଅନ୍ତୁ।
ତମେ ସିନା ସାଥୀ ମୋର, ଛାତିରେ କରିଲ ଘର।
ସକାଳୁ ସକାଳୁ ଏତେ ସୁରିଲା ଗୀତ କିଏ ଗାଉଛି? ଏ ରିଙ୍ଗଟୋନଟା ତ ମୁଁ ଚରଣ ସାର୍ଙ୍କ ପାଇଁ ସେଟ୍ କରିଥିଲି, ତାମାନେ ଚରଣ ସାର୍ କଲ୍ କରୁଛନ୍ତି। ନାଇଁ ମଙ୍ଗଳା, ଏତେ ସହଜରେ ଜମା ବି ନୁହେଁ। ତୁ ତାଙ୍କୁ ଆଉ ଟିକେ ହଇରାଣ କର। ଏତେ ସହଜରେ ତୁ ତାଙ୍କୁ ତୋ କଣ୍ଠସ୍ୱର ଶୁଣାନି।
ତମେ ନିଶ୍ୱାସଟିଏ ନେଲେ ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚିଯାଏ, ଆଉ ମୁଁ ମୋ ମୁହଁ ଦେଖିଲା ଆଇନାରେ ତମେ ପାଲଟି ଯାଅ ପ୍ରତିବିମ୍ବ।
ଚରଣ, ମୁଁ ମଙ୍ଗଳାର ବଡ଼ ଭାଇ କହୁଥିଲି।
ଭାଇ, ନାଇଁ ନାଇଁ ନାଇଁ, ମାନେ ଇଏ ଭାଇ ସରି, ନାଇଁ ମାନେ ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ମଙ୍ଗଳା, ତମେ?
ଓ ନାଇଁ ଭାଇ, ସରି। ଡରପୋକ କୋଉଠିକାର।
ଏଇ, ମୁଁ ଜମାରୁ ବି ଡରପୋକ ନୁହଁ, ମତେ ସେମିତି ଜମାରୁ କହିବନି, ମୁଁ କାହାକୁ ବି ଡରେନି।
ଆଚ୍ଛା, ସତରେ କି? ଏକଥା ଆପଣ ସମସ୍ତଙ୍କ ସାମ୍ନାରେ କହିପାରିବେ?
କାହିଁ କହିପାରିବିନି, ବିଲକୁଲ କହିପାରିବି। ଆଉ ଶୁଭ କାମ ପାଇଁ ଡେରି କାହିଁକି, ମୁଁ ଆଜି ହିଁ ଆସିଯାଉଛି।
ହଁ, ନାଇଁ ନାଇଁ ଚରଣ ସାର୍, ଆପଣ ଏଠିକୁ ବିଲକୁଲ ବି ଆସିବେନି। ଶୁଣିଲେ? ମୁଁ ଆପଣଙ୍କୁ କହିଥିଲି ନା ଚରଣ ସାର୍ କି ବାହାଘର ପୂର୍ବରୁ ଆମେ ଦୁହେଁ ଦୁହିଁଙ୍କୁ ଜମାରୁ ବି ଦେଖା କରିପାରିବେନି। ଆପଣ ଏଠିକି ଆସିବେନି। ଏମିତିରେ ବି ଆଜି ମୋ ମେହେନ୍ଦି, ଆଉ ଆପଣଙ୍କ ଘରୁ କେବଳ ସ୍ତ୍ରୀ ଲୋକମାନେ ହିଁ ଆସିପାରିବେ, ଆଉ କେହି ବି ନୁହେଁ। ବୁଝିଲେ ଆପଣ? ଆଉ କେହି ବି ନୁହଁ, ଆପଣ ବି ନୁହନ୍ତି। ଆପଣ ଆସିବେନି ଚରଣ ସାର୍।
ଆଉ ତମେ ଜାଣିଛ ନା ମଙ୍ଗଳା, କେହି ମୋତେ କେଉଁ କଥା ପାଇଁ ଚ୍ୟାଲେଞ୍ଜ କଲେ ସେଇଟା ମୋତେ ବହୁତ ଭଲ ଲାଗେ। ମୁଁ ଆସିବି, ନିଶ୍ଚୟ ଆସିବି। ଆଉ ମେହେନ୍ଦିରେ ମୁଁ ତମ ହାତରେ ତମ ନାଁ ଲେଖିବି।
ହେଲେ ମୁଁ ତ ଆପଣଙ୍କୁ ଚ୍ୟାଲେଞ୍ଜ କରିନଥିଲି ଚରଣ ସାର୍। Hello hello.
ଚାଲି ଆସିବି, ତାହେଲେ କ'ଣ ହବ?
ଜୟ ମା ମଙ୍ଗଳା, ସମସ୍ତଙ୍କର ମଙ୍ଗଳ ହଉ। ତୁ ମା ରଖିଲେ ରଖୁ, ମାରିଲେ ମାରୁ। ମା, ମୁଁ ତୋର ଭକ୍ତ, ତାହେଲେ ତୁ ମୋତେ ନିରାଶ କରିପାରିବୁନି। ମୋର ସବୁ ଗୁହାରି ତତେ ଶୁଣିବାକୁ ହବ। ମୁଁ ଏ ଦିନକୁ କାହିଁ କେତେ ବର୍ଷ ତଳୁ ଅପେକ୍ଷା କରିକି ରହିଛି। ତୋର ମନ୍ଦିରରେ ମୋ ସାଙ୍ଗରେ କ'ଣ ହେଇଥିଲା ସେ କଥାକୁ ତୁ ଭୁଲି ଯାନି ମା, କାହିଁକି ନା ସେ କଥାକୁ ମୁଁ ଆଜି ଯାଏ ଭୁଲିନି। କୁହନ୍ତି ଭଗବାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ସମସ୍ତଙ୍କ ଉପରେ ସମାନ ଭାବରେ ଖରା ବର୍ଷା ଆଉ ଛାଇର ବର୍ଷା କରନ୍ତି। ତାହେଲେ ତୁ ଯଦି ମଙ୍ଗଳାର ମା, ତାହେଲେ ମୋର ସବୁ ଗୁହାରି ତତେ ଶୁଣିବାକୁ ହବ, ଆଉ ଯେକୌଣସି ପରିସ୍ଥିତିରେ ବି ତତେ ମୋ ପ୍ରତିଶୋଧ ପୂରଣ କରିବାକୁ ହବ। ମା, ମୁଁ ରେଡି, ଯିବା? ମୋ ଗେହ୍ଲି ସାନ ଯା ଆମକୁ ଅପେକ୍ଷା କରିଥିବ। ମା, ମୁଁ ଚାହୁଁନି ଯେ ସିଏ ଆମକୁ ବେଶୀ ସମୟ ଅପେକ୍ଷା କରୁ, କାହିଁକି ନା ଆଜି ତା ହାତରେ ଚରଣଙ୍କ ନାଁର ମେହେନ୍ଦି ଲାଗିବାକୁ ଯାଉଛି। ଆଜି ମୋ ପୁଅର ସ୍ତ୍ରୀ ହାତରେ ଏକଦମ ସ୍ପେଶାଲ ମେହେନ୍ଦି ଲାଗିବ, ଠିକ୍ ସେମିତି ଯେମିତି ସ୍ପେଶାଲ ହଳଦୀ ତା ଦେହ ଆଉ ମୁହଁରେ ଲାଗିଥିଲା। ହଁ, ଜମା ନୁହଁ, ଜମା ବି ନୁହଁ। ଆରେ ସେ ହଳଦୀ ତ ଖାଲି ଟ୍ରେଲର ଥିଲା, ହେଲେ ଆଜିର ମେହେନ୍ଦି ତାଠୁ ଆହୁରି 10 ଗୁଣା ସ୍ପେଶାଲ ହବ। ଏମିତି ମେହେନ୍ଦି, ଏମିତି ମେହେନ୍ଦି ଯେ ସେ ମଙ୍ଗଳା ତା ଜୀବନରେ ଏ ମେହେନ୍ଦିକୁ କେବେ ବି ଭୁଲି ପାରିବନି, କେବେ ବି ନୁହଁ। ବଡ଼ ଯା, ଆଣ ଆଣ ତୋ ସାନ ଯାର ମେହେନ୍ଦି ବିଧି ପାଇଁ ଯୋଉ ମେହେନ୍ଦି ବଟା ହେଇକି ଅଛି, ସେ ମେହେନ୍ଦି ଗିନାଟା ଧରିକି ଆସ।
ଯା। ମୁଁ ସତ କହୁଛି ମଲ୍ଲିକା, ଏ ମେହେନ୍ଦି ମଙ୍ଗଳା ହାତରେ ଏମିତି ଲାଗିବ, ଏମିତି ଲାଗିବ ଯେ ସେ ମଙ୍ଗଳା ଚାହିଁକି ବି ଏ ମେହେନ୍ଦିକୁ ସେ କେବେ ବି ଭୁଲି ପାରିବନି, କେବେ ବି ନୁହଁ।
ତୁ ଏକଦମ ସତ କଥା କହିଲୁ ସୌଦାମିନୀ। ମୁଁ ତ ମା, ମୋ ପାଇଁ ସବୁ ସନ୍ତାନ ସମାନ। ଯୋଉଠି ମଙ୍ଗଳା ଅଛି ସେଇଠି ତୁ ବି ଅଛୁ, ଆଉ ଯୋଉଠି ତୁ ଅଛୁ ସେଇଠି ମଙ୍ଗଳା ବି ଅଛି। ଖରା ବର୍ଷା ଛାଇ ମୁଁ ସମସ୍ତଙ୍କ ଉପରେ ସମାନ ଭାବରେ ବର୍ଷେଇବି।